ଆସିବ କି ନୂଆ ସିରିଏଲ୍ ସିନ୍ଦୁରର ଅଧିକାର ସିରିଏଲର ପାର୍ଟ 2? ଆଉ ଏଥର ଏକାଠି ନଜର ଆସିବେ ଆପଣମାନଙ୍କର ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ, ପ୍ରିୟ ଅଭିନେତା ଆରବ ଏବଂ ପୁରୁଣା ଇତି ଯିଏକି ନୀଲାକ୍ଷୀ ପାତ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ଆଉ ଏକ ନୂଆ ମେଗା ସିରିଏଲ୍ ସିନ୍ଦୁରର ଅଧିକାର ସିରିଏଲର ପାର୍ଟ 2 ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏଥିରେ ଆପଣମାନେ ପୁଣି ଥରେ ଇତି ଆଉ ଆରବକୁ ଦେଖିବା ପାଇଁ ପାଇବେ। ଇତି ଆରବଙ୍କ ଯୋଡ଼ିରେ ଲଭ୍ ରୋମାନ୍ସ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଗତ ଦିନମାନଙ୍କରେ ସିନ୍ଦୁରର ଅଧିକାର ସିରିଏଲଟି ସରିଯାଇଥିଲା। ଦୀର୍ଘ 5 ବର୍ଷ ଧରି ସିନ୍ଦୁରର ଅଧିକାର ସିରିଏଲଟି ତରଙ୍ଗ ଟିଭିରେ ଏକ ଲୋକପ୍ରିୟ ସିରିଏଲ ଭାବରେ ପ୍ରସାରିତ ହେଉଥିଲା। କିନ୍ତୁ ଏଥିରେ ଦିନକୁ ଦିନ ଲୋକପ୍ରିୟତା କମିବାରେ ଲାଗିଲା ଆଉ ଦର୍ଶକମାନେ ଏତେଟା ସିରିଏଲକୁ ଏତେଟା ପସନ୍ଦ କଲେ ନାହିଁ, କିଛି ଟୁଇଷ୍ଟ ଆସିଲା ନାହିଁ। ତ ଏହି କାରଣରୁ ଏହି ସିରିଏଲର ପ୍ରଡ୍ୟୁସରମାନେ ଏହି ସିରିଏଲଟିକୁ ବନ୍ଦ କରିଦେଇଥିଲେ। ଆଉ ଏହି ସିରିଏଲ ବଦଳରେ ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ଦର୍ଶକମାନେ ପ୍ରସାରିତ କରିଥିଲେ। ଆଉ ଏଥିକୁ ଦର୍ଶକମାନେ ଏତେଟା ପସନ୍ଦ କରୁନାହାନ୍ତି, କାହିଁକିନା ସିନ୍ଦୁରର ଅଧିକାର ସିରିଏଲ ଇତି ଆରବଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ଏତେ ମାତ୍ରାରେ ପସନ୍ଦ କରୁଥିଲେ, ଯାହାକି ବର୍ତ୍ତମାନ ସମୟରେ ମୋ ସିନ୍ଦୁରର ଅଧିକାର ସିରିଏଲ ଏହି ସିରିଏଲଟି ଏତେଟା ଲୋକପ୍ରିୟତା ହାସଲ କରିପାରୁନାହିଁ। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି କି ଆଗାମୀ ଖୁବ୍ ଦିନ ମଧ୍ୟରେ, ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲର ପାର୍ଟ 2। ଆଉ ଏଥିରେ ନୀଲାକ୍ଷୀ ପାତ୍ର ଏବଂ ସନୋଜ କୁମାର, ଯିଏକି ଇତି ଆରବ କ୍ୟାରେକ୍ଟରରେ ଅଭିନୟ କରୁଥିଲେ, ତାଙ୍କର ଆକ୍ଟିଂକୁ ପୁଣି ଥରେ ସାରା ଓଡ଼ିଶାର ଦର୍ଶକମାନେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ ତାହା ତ ଏ ପର୍ଯ୍ୟନ୍ତ ସଠିକ୍ ଖବର ଆମକୁ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏମିତି କିଛି ଖବର ବେଶ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁର ଅଧିକାର ସିରିଏଲର ପାର୍ଟ 2କୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ଆଉ ଏଥିରେ ଇତି ଆରବଙ୍କ ଯୋଡ଼ିକୁ ଆପଣମାନେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ସିରିଏଲ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।